ଭୁଲି ଯାଇଛନ୍ତି। ହଁ, ଆଉ ସେମାନେ ମୋ ନାଁଟି ଅତି ଶ୍ରଦ୍ଧା ଦେଇଛନ୍ତି।
ଷ୍ଟାଣ୍ଡ ଭାଙ୍ଗିଗଲା ଗୋଟେ।
କେତେବେଳେ ଆଷାଢ଼ର ପ୍ରଥମ ଅସୁରା ହେଇ ବର୍ଷିଛି ତ କେତେବେଳେ ଶ୍ରାବଣ ଶେଷ ଅସୁରା। ହେଲେ ବାପା, ଏ ବର୍ଷାଟା ସବୁବେଳେ ବାଦଲ ପାଖାପାଖି ଥିବ। ତମେ କହିଲ ବାପା, ବାଦଲ ପାଇଁ ମୁଁ ଯାହା କରୁଛି କଣ ଭୁଲ କରୁଛି?
ନାଇଁ ରେ ମା, ତୁ କିଛି ଭୁଲ କରୁନୁ।
କେମିତି ଗଡ଼ିଲା ସେଇଟା?
ବହୁତ କର୍ତ୍ତବ୍ୟ କରୁଛୁ। ହେଲେ ମା, ତୁ ଟିକେ ତୋ ଦେହକୁ ଟିକେ ଜଗି ରଖିଛୁ।
ତମେ କାହିଁକି ମୋ ପାଇଁ ବ୍ୟସ୍ତ ହଉଛ କହିଲ ବାପା? ମୋର କିଛି ଅସୁବିଧା ହଉନି। ବାପା, ତମେ ଚାଲିଲ ଟିକେ ଔଷଧ ଖାଇକି ଶୋଇପଡ଼ିବ।
ତୋର ଯାହା ଇଚ୍ଛା ତୁ ସେଇଆ କର।
ବୋଉ, ଆମ ମାନଙ୍କ କଥା ଆଜି ମୋର ଭାରି ମନେ ପଡୁଛି। ଆମ ଭାଇ ଭଉଣୀ ଦି ଜଣଙ୍କୁ ଛାଡି ତମେ କୁଆଡେ ଚାଲିଗଲ ବାପା? ତମ କଥା ଅନୁସାରେ ମୁଁ ମୋ ବାଦଲକୁ ପାଠ ପଢେଇ ପୋଲିସ ଅଫିସର କରେଇବି। ତମ ସ୍ୱପ୍ନକୁ ମୁଁ ସାକାର କରିବି ବାପା। ହେଲେ ବାପା, ଆମ ସପନ ସଂସାର ଆମ ପାଇଁ ସିନା ସତ ହେଇପାରିଲାନି, ହେଲେ ଏଠି ଯୋଉ ମିଛ ସଂସାରରେ ମୁଁ ବନ୍ଦୀ ହେଇଯାଇଛି, ତମେ ସେ ମିଛ ସଂସାରକୁ ଆଶୀର୍ବାଦ କର ବାପା, ଟିକେ ଭଲ କରି ଆଶୀର୍ବାଦ।
କୋଉଠି ଅଛୁ?
ମିଛ ସଂସାର, ମିଛ ସଂସାର, ମିଛ ସଂସାର, ମିଛ ସଂସାର।
ଆସନ୍ତୁ ଜିଟିପିଟି ମ୍ୟାଡ଼ାମ, ଆସନ୍ତୁ।
ପାଇଲା।
ଜିଟିପିଟି ମ୍ୟାଡ଼ାମ, ଏଇଟା ହଉଛି ମୋ ଘର। ମୋ ବାପା ହେଲା ହରିଆ ଷଣ୍ଢ ଆଉ ମୁଁ ଏଣ୍ଡୁଅ। ସେ କଥା କୁହନା ଜିଟିପିଟି ମ୍ୟାଡ଼ାମ, ସେ କଥା କହିଲା ବେଳକୁ ହୃଦୟଟା ଫାଟି ଯାଉଛି, ବୁଝିଲ ଜିଟିପିଟି ମ୍ୟାଡ଼ାମ? ମୋ ବାପା ହରିଆ ଷଣ୍ଢ ନା ତିନିଟା ବାହା ହେଇଥିଲା। ଆଉ ସେ କହୁଥିଲା, ପ୍ରଥମ ସ୍ତ୍ରୀଟା ବାଡ଼ିରେ ମଲା, ଦ୍ୱିତୀୟ ସ୍ତ୍ରୀଟା ଗାଡ଼ିରେ ମଲା, ଆଉ ତୃତୀୟ ସ୍ତ୍ରୀଟା ନା 1999 ମସିହା ମହାବାତ୍ୟାରେ ଫୋର କିନା ଉଡ଼ିଗଲା। ମୁଁ କୋଉ ବାପାର ପୁଅ, କୋଉ ବୋଉର ପୁଅ, ମୋର ହିସାବ ନାହିଁ।
ତମ କଥା ଶୁଣି ନା ମତେ ଭାରି ହସ ଲାଗୁଛି। ଏଣ୍ଡୁଅ ଭାଇ, ତମେ ଗୋଟେ କାମ କରୁନ, ତମେ ବାହା ପଡୁନ।
ମୁଁ ବାହା ହେଲେ ମୋ ପାଇଁ ଝିଅ କାଇଁ?
କାଇଁ, ମୁଁ କଣ ତମକୁ ସୁନ୍ଦର ଲାଗୁନି?
ମ୍ୟାଡ଼ାମ, ତମେ ମତେ ବାହା ହବ?
ଏଣ୍ଡୁଅ ଭାଇ, ତମ ବାପା ତ ଗୋଟେ ଶୁଖିଲା କାଠ, ତାର ଛାତ ଫୁଟିଗଲାଣି, ଆଉ କଣ ଅଛି ଯେ ତମେ ମତେ ବାହା ପଡ।
ମ୍ୟାଡ଼ାମ, ତମେ?
ଏଣ୍ଡୁଅ ଭାଇ, ପାଖକୁ ଆସିଲ।
କହଲା। ଆସିଲି।
ଆସ।
ଆସିଲି।
ଏଣ୍ଡୁଅ ଭାଇ, ତମେ ମତେ ବାହା ହବଟି?
କହୁନା। ମୁଁ ବାହା ହେବି।
କାଇଁ, ମୁଁ କଣ ତମକୁ ଲାଗୁନି?
ଲାଗୁଛ ଯେ, ତମେ ପୁଣି ମତେ ବାହା ହବ?
ସେଇଠି ଏଣ୍ଡୁଅ ଭାଇ, ଟିକେ ଏଠିକି ଆସିଲ। ଏଣ୍ଡୁଅ ଭାଇ, ମୁଁ ତମକୁ ଗୋଟେ କିସ୍ ଦେବି।
କହୁନା। ଆଉ ଦଉନା, ମୁଁ କଣ ତମକୁ ମନା କରୁଛି? ସେଇ ମେଣ୍ଢାଠାରୁ ଆରମ୍ଭ କରି ପୁଅ ଝିଅ ପର୍ଯ୍ୟନ୍ତ ଏମିତି ପୁରା କିସ୍ ଦିଆ ନିଆ ହଉଛନ୍ତି।
ଦେବି?
ଦଉନା।
ଦେବି?
ଦଉନା।
ମାନିବାକୁ ପଡିବ ମିସ୍, ଏମିତି ଗୋଟାଏ କିସ୍ ଆମ ଚରଣ ଭାଇର ନୂଆ ବୋଉ ଦେଇଥିଲା, ଠିକ ଏମିତି ଗୋଟାଏ କିସ୍, ବୁଝିଲ ମିସ୍? ଠିକ ଏମିତି ଗୋଟାଏ କିସ୍ ମୋ ଆଈ ଦେଇଥିଲା ମୋ ଅଜାକୁ। ଠିକ ଏମିତି ଗୋଟାଏ କିସ୍ ମୋ ବୋଉ ଦେଇଥିଲା ମୋ ବାପାକୁ। ଆଚ୍ଛା ବିଟି ବିଟି ମ୍ୟାଡମ, ଏଠିକୁ ଆସ।
କାହିଁକି ଯିବି?
ଆସ ଏଠାକୁ। ଏଇଠି ବସ। ଆଉ ଟିକେ ପାଖକୁ ଲାଗି ବସ, ଆଉ ଟିକେ ପାଖକୁ ଲାଗି ବସ। ବୁଝିଲ?
ଏ ମା, ବାଜିବ।
ଆରେ ମକରା, ତୁ କିଛି ଦେଖିଲୁ କି?
ଏ ବାରିରେ ପଶିଲା ନାଉ, ଯୌବନ ପ୍ରେମ ଉଛୁଳି ପଡୁଛି, କହିବି କାହାକେ ଆଉ?
ଲୁଲୁ କହୁଛି।
ବାବୁ, ମୁଁ ଯିବି। ଇଏ ମତେ ଚିହ୍ନି ପାରୁନାହାନ୍ତି।
ଆମର କଣ କିଏ?
ଏ ମୁଁ ପରା ଏ ଲକ୍ଷେ ରାଜାର ମଉଡମଣି, ମୋ ନାଁ ମକରା।
ଆରେ ମକରା, ଭିତରକୁ ଯା।
କାହିଁକି ଭିତରକୁ ଯିବି?
ତୋତେ କହୁଛି ଭିତରକୁ ଯା।
ତେମେ କଣ ବଜେଇବ? ବାବୁ, ତେମେ ଦେବୀ ମାକୁ ବଜଉଛ?
ହଁ।
ତେମେ ଆସୁନ, ମତେ ବଜେଇବ। କାହିଁକି? କିଏ ତମ ପାଇଁ ସେଜ ପାରି ଦେଇଛି, ଆଉ ଏଇଠି ଫୁଲ ସଜେଇ ଦେଇଛି, ତେମେ ତ ବଜେଇବ।
ଆରେ ମକରା,
ଏ ମା, ବାବୁ ଆଇଲେ। କିରେ, କିଏ କାହା ପାଇଁ ସେଜ ପାରି ଦଉଛି, କିଏ କାହା ଠେଇ ବଜଉଛି କିରେ? ଏ ବାବୁ, ବାବୁ, ତମ ପୁଅ ଦେଇଙ୍କ ସାଥିରେ ବଜଉଛନ୍ତି।
କିଏ ତମେ ମା ଅପୂର୍ବ ସୁନ୍ଦରୀ? ମୋ ଘରେ ପଦାର୍ପଣ କରିବାର ଅଭିପ୍ରାୟ?
ପାଇଲା ତ।
ଇଏ ବାପା, ଇଏ ହେଉଛନ୍ତି ଝିଟିପିଟି ମ୍ୟାଡମ। ତମ ପାଇଁ ନା ଗୋଟେ ବୋହୂ କରିବା ପାଇଁ ଆସିଛନ୍ତି। ଆମ ଘରେ ରହିବା ପାଇଁ ଆସିଛନ୍ତି।
ଏ ତମେ ମତେ ମାରିଲ, ପୁଣି ମାରିଲ। ଏ ବାପା ଏଣ୍ଡୁଅ, ତୁ ଟିକେ ଘରକୁ ଯିବି।
ଯିବି? ପିଟି, ମୁଁ ଘର ଭିତରକୁ ଯାଉଛି, ତମେ ଶୀଘ୍ର ପଳେଇ ଆସ।
ଏ ବାବୁ, ତମେ କଣ ଦେବୀ ମାକୁ ବଜାଅ?
ଆରେ ଏ ମାଇଆ, ତୁ କଣ ପାଇଁ ଏଠି ଠିଆ ହେଇଛୁ?
ହେଇକି ଯଦି ବଜେଇବ, ଯାଇକି ବଜେଇବ, ନହେଲେ ତମ ଠେଇ ବାଜିବ।
ଆରେ କିଏ, ଆଉ କଣ ତୋ ଠେଇ ବଜେଇଥାନ୍ତି? ଏ ଝିଟିପିଟି, ଟିକେ ଏଠିକି ଆସିଲ।
ପାଇଲା ତ। କାହିଁକି ଯିବି?
ଏ କଥା କଣ କି ଝିଟିପିଟି, ଏ ମୁଁ ଶଳାଟା ମାଇପ ରାଣ୍ଡ। କିରେ ମକରା, ଯା ଶଳା ଘରକୁ ଯା।
ବଜେଇବ?
ହଁ, ତୁ ଘରକୁ ଯା।
ନହେଲେ ତମ ଠେଇ ବାଜିବ।
ଏ ଝିଟିପିଟି, କଥା ମଉସା, ଏ କଥା କଣ କି, ଏ ମୁଁ ଶଳାଟା ମାଇପ ରାଣ୍ଡୁଆଟା, ହେଲେ
ମୋ ପାଇଁ କୁଆଡୁ ଗୋଟେ ଯୋଗାଡ଼ ଯନ୍ତ୍ର କରିବ।
ଇଏ ମାଇଲୋ, ମୁଁ ପରା ସେଇଥିପାଇଁ ଏଠିକି ଆସିଛି। ତମ ପୁଅ କହିଲେ ଆମ ଘରେ ଘର ଭଡା ନେଇ ରହିବ, ଆଉ ମୋ ବାପାଙ୍କ ପାଇଁ ଗୋଟେ ସ୍ତ୍ରୀ ଖୋଜିବ।
ଜାଣେ ପରା, ସେଟା ମୋ ପୁଅ କି ତା ବୋପା ବିଷୟରେ ବି ଖୋଜି ଖୋଜି ବୁଝିବନି। ଏ ଝିଟିପିଟି, ଏଠିକି ଆସୁନ।
ଯାଉଛି।
ଏ ଝିଟିପିଟି, କଥା କଣ କି?
ମଉସା। କଣ ହେଲା?
ତମେ ଆଜିଠୁ ଯେତେ ଦିନ ଘର ଭଡା ରହିବ, ତମକୁ ଆଉ ପଇସା ଦେବାକୁ ପଡିବନି।
ଏଇ ମଉସା, ଗୋଟେ କଥା କଣ କି, ତମର ଫଟୋ ଆଉ ଗୋଟେ ବାଇଗଣ ଦିଅ, ମୁଁ ଯାଇକି ସେ ଝିଅର ବାପାକୁ ଦେଖେଇବି, ଆଉ ସେ ଝିଅ ତମକୁ ଦେଖିବାକୁ ଆସିବ, ଆଉ ତମେ ତାକୁ ଦେଖିବ।
ଏ ଝିଟିପିଟି, ତମେ କେତେ ଭଲ।
ପାଇଲା ତ। ହେଇଟି ମଉସା, କଥା କଣ କି, ତମେ ତ ବାହା ହେଇଥିଲ, ତମ ସ୍ତ୍ରୀ ମଲେ କେମିତି? ତମେ କାନ୍ଦୁଛ?
ପ୍ରଥମ ସ୍ତ୍ରୀଟା ଶଳା ମୋ ବ୍ଲାକ୍ କାର ବିଷୟରେ ଆକୁ ତାକୁ କହିଦେଲା। ଶୁଣିଲା, ମୋର ଟେନସନ ହେଲା। ତା ବେକରେ ରସି ପକେଇ ଭିଡ଼ି ଦେଲି। ଭଲ ମାଇକିନାଟା, ଭାରି ସେବା ସୁସ୍ତା କରେ। ଦ୍ୱିତୀୟ ମାଇକିନା ଶଳା ପଡ଼ିଶା ଗାଁରେ ବାହା ହେଇଥିଲି। ଦିନ ଯାକ ମୋ ଘରେ ଖାଇବ ପିଇବ ରହିବ, ଦିନକ ପାଇଁ ମୋ କରରେ ଯାଇନି। ଏ ଶଳା ରାତି ହେଲେ ତା ଘରକୁ ପଳେଇଯିବ। ତାକୁ କଣ କଲି ଜାଣିଛ?
କଣ?
ପଖାଳ ଭାତରେ ଦାନାଦାର ଦେଇଦେ।
ପାଇଲା ଲୋ।
ବୁଦ୍ଧିଟା ଠିକ ନାହିଁ, ଏକା ଥରକେ ଖଲାସ।
ବଢିଆ।
ଦ୍ୱିତୀୟ ସ୍ତ୍ରୀ କଥା ଶୁଣିଲେ ହସିବ।
କଣ ହେଇଛି?
ସେଇ ଶଳାଟା ମତେ କହିଲା, ଏଇଟା ନିଖୁଟ ମଫୁ, ଏଇଟା କାଠୁଟା, ଚୁପୁଡ଼ିଲେ ପାଣି ବାହାରୁ। ମୁଁ କାଠ ତିନି ତିନି ଗାଡି।
କିଏ କହିଲା ବା?
ତମେ ମୋ ଦୁଃଖ ଜାଣିଛ ନା? ତାକୁ କଣ କଲି ଜାଣିଛ? ବୁଦ୍ଧି ଖର୍ଚ୍ଚ କଲେ, ଦିନେ ଡେରି କରିକି ବାହାରୁ ଆଇଲି, ଶଳାଟା ଖଟ ଉପରେ ଶୋଇଥାଏ, ମୁଁ ତଳେ ଶୋଇ।
ତାପରେ କଣ ହେଲା?
କିରୋସିନି ଢାଳିଲି, ନିଆଁ ଲଗେଇଦେଲି।
ବଢିଆ ହେଇଛି।
କି ଦୁଃଖ!
ମଉସା।
ଏଇ ଶଳା ହାତ ଚିଠି ମାତା ମୋରି ପୁଅ, ପ୍ରଥମ ମାଇକିନାର ପୁଅ ଏଇଟା।
କି କହିଲେ?
ଏ ଝିଟିପିଟି, ମୋ ପୁଅଟା ସାଡେ ଏକୁଟିଆ ତକିଆ କୁଣ୍ଢେଇ ପଡିଥିବ, ତମେ ତାର ଟିକେ ଖୟାଲ ରଖୁଥବ।
ମଉସା। ରଖିବି ମଉସା, ତମେ ଆଜ୍ଞା ବ୍ୟସ୍ତ ହୁଅନି।
ହଁ, ଆଉ ଏତେ ଦିନରେ ଖୋଜି ଖୋଜି ପାଇଛି, ହରିଆଣି ଛଡାଟା ନା। ଫୁଲ ଝାମେଲା। ଆଉ ସାର୍, ଆପଣ କଣ ଏମିତି ମଦ ଗୁଡାକ ଢକ ଢକ କରି ପିଇ ଯାଉଛନ୍ତି?
ମହାରାଜ, ଆଜି ରଣଜିତର ବିଜୁଳି ଦେହରେ ନିଆଁ ଲାଗିଛି, ନିଆଁ।
ଫୁଲ ଝାମେଲା।
ହରିଆ ଷଣ୍ଢ, କହିଲ ଦେଖି, ସମୁଦ୍ରରେ ଜୁଆର ଆସିଲେ କଣ କରିବାକୁ ଇଚ୍ଛା ହୁଏ?
କଣ କରିବାକୁ ଆଜ୍ଞା? ଲହଡ଼ି ଭାଙ୍ଗିବାକୁ ଇଚ୍ଛା।
ପାଦରେ ଘୁଙ୍ଗୁର ବାନ୍ଧିଲେ?
ନାଚିବାକୁ ଇଚ୍ଛା ହୁଏ।
ମାରା ହରିଆ ଷଣ୍ଢ, ଯଦି ଦେହରେ ଯୌବନ ଆସେ?
ବର୍ଷା ପରେ ସୁନ୍ଦରୀ ଝିଅକୁ ପାଖରେ ରଖି ପୁଣି ଛାମା କରିବାକୁ।
ମୁଁ ଯାହା ଦେଖୁଛି, ତମେ ମୋ ମନର କଥା ଠିକ ବୁଝିପାରିଛ ହରିଆ ଷଣ୍ଢ। ଆଜି ଠିକ ସେମିତି ମୋ ଦେହରେ ଆବେଗ ଭରା ଯୌବନ ଗୁଡାକ, ଆଉ ସେଇ ଯୌବନର ନିଆଁରେ ବର୍ଷାର ଭିଜା ଭିଜା ଓଢ଼ଣୀରେ ମୁଁ ତାକୁ ଟିକେ ଲିଭେଇବାକୁ ଚାହେଁ।
ପାରିଲେନି ଆଜ୍ଞା।
ପାରିବିନି?
ପାରିବେ।
କିନ୍ତୁ କାହିଁକି?
ସେ କଣ ଏମିତି ସେମିତିକା ବର୍ଷା ହେଇଛି? ସେ 1999 ମସିହାରେ ଯୋଉ ଝଡ଼ ତୋଫାନ ବର୍ଷା, ତାଠୁ ଭୟଙ୍କର।
ହରିଆ ଷଣ୍ଢ, ସେ ମହାଭୟଙ୍କର ବର୍ଷା ପାଣିରେ ମୁଁ ଟିକେ ଭିଜିବାକୁ ଚାହେଁ।
ଘଡ଼ଘଡ଼ି ମାରିବ ଆଜ୍ଞା।
ଘଡ଼ଘଡ଼ି ଶବ୍ଦରେ ମୁଁ ତାକୁ ମୋ ବାହୁ ମଧ୍ୟରେ ରଖିବାକୁ ଚାହେଁ।
କରେଣ୍ଟ ଭଳିଆ ବିଜୁଳି ମାରିବ।
ମୁଁ ହଉଛି ରଣଜିତ ରଣ ବିଜୁଳି। ବିଜୁଳି ସହିତ କେମିତି ରଣ ଆଇନ ଯୁଦ୍ଧ କରିବାକୁ ହୁଏ, ଏ ରଣଜିତ ରଣ ବିଜୁଳିକୁ ତା ଫର୍ମୁଲାଟା ବେଶ ଭଲ ଭାବରେ ଜଣା ଅଛି।
ସାଇଜ।